ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭରାତ୍ରି। ଫ୍ରେଣ୍ଡସ୍, କିଭଳି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଫ୍ରେଣ୍ଡସ୍ ଗୋଟେ ଜାଗାକୁ ଭିଜିଟ୍ କରୁଛୁ, ଯେଉଁଟାକି ହେଲା ଛତିଆ ଧାମ। ଯାଜପୁର ଜିଲ୍ଲାର ଛତିଆ ଧାମ, ବହୁ ଚର୍ଚ୍ଚିତ ଛତିଆ ଧାମ, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଘର ବୋଲି, ଗୃହ ବୋଲିକିରି କୁହାଯାଏ, ଦ୍ୱିତୀୟ ଗୃହ ବା ମନ୍ଦିର ବୋଲି କୁହାଯାଏ। ଏଇଠି ପ୍ରଭୁ ଜଗନ୍ନାଥ ଅବସ୍ଥାପିତ କରିବେ ବୋଲିକିରି ଆମର ବହୁଚର୍ଚ୍ଚିତ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲିଖିତ ଅଛି। ଆମେ ସେଠାକୁ ବୁଲିଯିବା। ଆଜି ମୁଁ ପିଲାମାନଙ୍କ ସହିତ, ମୋର ପୁଅ ହଜବ୍ୟାଣ୍ଡଙ୍କ ସହିତ ଯାଉଛି। ବାଟରେ ନଜାରା ଦେଖୁଥିବେ, ବ୍ୟୁଟିଫୁଲ୍ ସୁନ୍ଦର ଭ୍ୟୁ। ଆଉ କଟକରୁ ଏଇଟା 30 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ବହୁତ ଥର ଯାଇକିରି ମଧ୍ୟ ମୁଁ ଦର୍ଶନ କରିପାରି ନାହିଁ। ଆଜି ଚାହୁଁଛି ମୁଁ, ପ୍ରଭୁଙ୍କର ଯଦି ଦୟା ଥିବ, ସେଇ କଳ୍କୀଙ୍କର ଯେଉଁ ଅବତାର ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳିଯୁଗର ଶେଷରେ କଳ୍କୀ ଅବତାର ଧାରଣ କରିବେ, ସେଇ ଅବତାରର ମୂର୍ତ୍ତି ଅଛି, ଯାହାକି ମୁଁ ଦେଖିବାକୁ ବହୁତ ଉତ୍କଣ୍ଠିତ ଅଛି। ଆଉ ଦେଖିବି, ଦର୍ଶନ କରିବା। ମୁଁ ଯଦି ସମ୍ଭବ ହୁଏ ଆପଣଙ୍କ ସହିତ ସେୟାର କରିପାରିବି, ଯଦି କରିବି। ଆଉ ମୁଁ ସେଥିଲାଗି ତ ଯାଉଛୁ। ବାଟରେ ବିଭିନ୍ନ ସୁନ୍ଦର ନଜାରା ଅଛି, ପାଖରେ ପାହାଡ଼ ଗୁଡ଼ିଏ ଅଛି, ଧନିଆ ପାହାଡ଼ ଆଉ ଏମିତି କେତେ ଗୁଡ଼ିଏ ପାହାଡ଼ ଅଛି। ତା ବ୍ୟୁଟିଫୁଲ୍ ଭ୍ୟୁ ତାର ସେ ଦେଖୁଥିବେ। ଏମିତି ରାସ୍ତା ଦେଇ ଆମେ ଯାଉଛୁ। ଫ୍ରେଣ୍ଡସ୍, ମାଳିକାରେ ବର୍ଣ୍ଣିତ, ଅଚ୍ୟୁତାନନ୍ଦଙ୍କର ଲିଖିତ ମାଳିକାରେ ବର୍ଣ୍ଣିତ ଛତିଆର ଯେଉଁ ଛତିଆ ବଟ ଧାମ, ଯାଜପୁରରେ ଅବସ୍ଥାପିତ ଛତିଆ ବଟ ଧାମରେ ବହୁ ବିଚିତ୍ରତା ଉପଲବ୍ଧି କରୁ। ଆଉ ସେଠି ଭଗବାନଙ୍କର ନିଶ୍ଚୟ କିଛି ଲୀଳାଖେଳା ରହିଛି, ଆଉ ସେଠି ହେବ ବୋଲିକିରି ବହୁ ପ୍ରମାଣ ବି ତ ରହିଛି। ଆମେ ତ ଏମିତି ବି ମାଳିକାର ସତ୍ୟାସତ୍ୟ ବିଭିନ୍ନ ପ୍ରମାଣରୁ ପାଇଯାଉ। ଏଠାରୁ ଏ ମନ୍ଦିରଟି ଦର୍ଶନ କଲେ ବହୁତ ଆତ୍ମାରେ ବହୁତ ଶୁଦ୍ଧି ଲାଗେ, ଆଉ ଲାଗେ ଯେ ନା, ଏଇ ଜିନିଷର କିଛିଟା ସତ୍ୟ ଅଛି। ଆଉ ନିଶ୍ଚୟ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଥରେ ଯେ ପୁରୀରୁ ଯେବେ ବାହୁଡ଼ିବେ, ନିଶ୍ଚୟ ଏଇଠି ଅବସ୍ଥାପିତ କରିବେ। ପୁରୀର ଦର୍ଶନ କଲେ ଯେଉଁଭଳି ଅନୁଭୂତି ଆସେ, ସେଇଭଳି ଏଇ ଛତିଆ ବଟ ଦର୍ଶନ କଲେ ସେଇଭଳି ଅନୁଭୂତି ଆସେ, ସେଇଭଳି ନଜାରା ଆସେ। ଆପଣ ସେ ମନ୍ଦିର ଦେଖିଲେ ବି ଜାଣିପାରିବେ। ଆପଣ ବି ଚାହିଁଲେ ବହୁତ ଆପଣ ଭିଜିଟ୍ କରିପାରିବେ। ପାଖରେ ଭଲ ଭଲ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ରହିବା ପାଇଁ ବ୍ୟବସ୍ଥା ବି ଅଛି। ଆଜି ଆମେ ତ ଯାଉଛୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଦେଖାଯାଉ, ଏବେ ଯେହେତୁ ଟୁରିଷ୍ଟମାନଙ୍କର ସୁବିଧା ହେଇଯାଇଛି, ଏବେ ବହୁତ ଟୁରିଷ୍ଟ ଭିଡ଼ ଲାଗେ। ବିଭିନ୍ନ ଜାଗାରୁ ଲୋକମାନେ ଆସିକିରି ଗେଷ୍ଟ ହାଉସ୍ ମାନଙ୍କରେ ରହି ଦର୍ଶନ କରନ୍ତି। ଆଉ ସେଇ ପ୍ରଭୁଙ୍କ ଦର୍ଶନ ସହିତ ସେ ଜାଗାରେ ଏତେ ପିସ୍ ଲାଗେ, ଏତେ ଶାନ୍ତି ଲାଗେ, ସେ ଜାଗାରେ ବସି ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଦିନକୁ ଦିନ ସେ ଜାଗାର ଭିଡ଼ ବଢ଼େ। ଲୋକଙ୍କର ମନର ଯେଉଁ ବିଶ୍ୱାସ ପ୍ରଭୁଙ୍କୁ ନେଇକିରି, ସେ ବିଶ୍ୱାସ ସେମାନେ ପାଆନ୍ତି ସେ ଜାଗାକୁ ଦର୍ଶନ କରିକିରି। ମୁଁ ମଧ୍ୟ ସେଇ ବିଶ୍ୱାସ ରଖିକିରି ଆଜି ଦର୍ଶନ ପ୍ରଭୁଙ୍କୁ କରିବା ପାଇଁ ଯାଉଛି। ଦେଖାଯାଉ ପ୍ରଭୁଙ୍କ ଦୟା ଅଛି କି ନାହିଁ। ବହୁତ ଥର ସେଇ ବାଟ ଦେଇ ଯିବା ଆସିବା କରିଛି, କିନ୍ତୁ ମୁଁ ଭିତରକୁ ଯିବା ସମ୍ଭବ ହେଇନାହିଁ, ମୁଁ ଦର୍ଶନ କରିନାହିଁ। ଆଜି ଯେହେତୁ ପ୍ରାୟତଃ ଇଭିନିଂ ସମୟ, 4:30 5ଟା ସମୟ, ମୁଁ ଭାବୁଛି ଆଜି ମୋତେ ଦର୍ଶନ ମିଳିବ, ମୁଁ ଯାଇ ଦର୍ଶନ କରିବି। ଆଉ ସେ ଦର୍ଶନ ଯଦି ରେକର୍ଡ଼ିଂ ହେଇପାରିବ ବା ମୁଁ ଆପଣଙ୍କୁ ଫଟୋ ଆଣିପାରିବି, ନିଶ୍ଚୟ ସେୟାର କରିବି। ଯେଉଁମାନେ ଦର୍ଶନ କରିଛନ୍ତି ସେମାନେ କୁହନ୍ତି ଅଦ୍ଭୁତ ନଜାରା। କାରଣ ପୁରୀ ସହିତ ସାମଞ୍ଜସ୍ୟ ତ ନିହାତି ଅଛି, କିନ୍ତୁ ଆହୁରି ବି ତ ଅଲଗା ଆମେ ଯେଉଁ କଳିଯୁଗ ପ୍ରଭୁ ଜଗନ୍ନାଥଙ୍କର ରୂପର ବର୍ଣ୍ଣନା ରହିଛି, ସେ ରୂପର ବର୍ଣ୍ଣନାର ସେଇଟା ପ୍ରମୁଖ ସାକ୍ଷୀ ଦିଏ। ସେ ଯେଉଁ ପୂଜା ସେଠି ଯେଉଁ ରୂପ ରହିଛି, ବିଷ୍ଣୁଙ୍କର ରୂପ ରହିଛି ବା ଜଗନ୍ନାଥଙ୍କ ରୂପ ରହିଛି, ସେଇ ରୂପ ଦେଖିଲେ ଆମକୁ ନିଶ୍ଚୟ ମନରେ ଆସେ, ହଁ, ଏ କଳିଯୁଗ ପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରକୃତ ଦର୍ଶନ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆମେ ରାସ୍ତା ଟୋଲଗେଟ୍ ଟପିକିରି ପ୍ରାୟ ପାଖାପାଖି ହେଇଗଲୁଣି। ତ ଆଉ କିଛି ସମୟ ପରେ ଆମେ ଏଣ୍ଟର କରିବୁ।
କାରଣ ବାଟରେ ଗଲାବେଳକୁ ଟୋଲଗେଟ୍ ପଡ଼େ। ମୋ ପୁଅ ବସିଛି, ହଜବେଣ୍ଡ ବି ଡ୍ରାଇଭିଂ କରୁଛନ୍ତି। ଆମେ ଯାଉଛୁ, କଟକରୁ ଯାଉଛୁ। କଟକରୁ ଆମେ ପ୍ରିପେୟାର ହେଇକି ଯାଉଛୁ। ପ୍ରାୟ 3:30 ବେଳକୁ, 4ଟା ବେଳକୁ ବାହାରିଲୁ। ତ ଆମକୁ ଘଣ୍ଟାଟେ ଲାଗିବ ନିଶ୍ଚୟ ପହଞ୍ଚିବା ପାଇଁ। ବାଟରେ ଦେଖୁଥିବେ ଧାନ ଗଛ, କେତେ ସୁନ୍ଦର ସୁନ୍ଦର ଧାନ ଗଛ, ବ୍ୟୁଟିଫୁଲ୍ ଗଛ। ଏପଟେ ଶସ୍ୟ ଶ୍ୟାମଳା ଆମେ ଦେଖିବାକୁ ପାଇବା, କାରଣ ସବୁଜ ବନାନୀ ଚାରିଆଡ଼େ ଘେରି ରହିଛି, ପାହାଡ଼ ରହିଛି। Nature view, very beautiful natural views. ଆଉ ପ୍ରଭୁଙ୍କର ଆସ୍ଥାନ ସେଥିଲାଗି ବୋଧେ କରିବେ, ପ୍ରଭୁ ଛତିଆରେ ଅବସ୍ଥାପିତ କରିବେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଧନିଆ ପାହାଡ଼ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହୁଛି। ଏ ପାହାଡ଼ର ନଜାରା ଦେଖୁଥିବେ। ଫ୍ରେଣ୍ଡସ୍, ଆମେ ଏହାପରେ ଗୋଟେ ଗାଁ ଦେଇକିରି ଆମେ ଯିବୁ। ଦୁଇ ସାଇଡ଼୍ ରୋଡ଼ ଅଛି ମନ୍ଦିରକୁ ଯିବା ଲାଗି। ଆମେ ଗୋଟେ ଗାଁ ବାଟ ଦେଇକିରି ଯିବୁ, ଯେଉଁ ଛତିଆ ଗ୍ରାମ ବାଟ ଦେଇକିରି ଯିବୁ। ସେଇ ଗାଁ ବାଟ ଦେଇ ଗଲେ ଆମକୁ ମାନେ ପାଖ ନିୟର ହେବ। ଆଉ ସେଠି ଦର୍ଶନ କରିବା ପାଇଁ କିଭଳି ବ୍ୟବସ୍ଥା ଅଛି ଆଉ କେମିତି ଦର୍ଶନ ପାଇବା, ସେଇଟା ଜାଣିଦେବା। କାରଣ ମୁଁ କେବେ ବି ଏଣ୍ଟର କରିନି। ହଁ, ଛୋଟବେଳେ ଥରେ ଯାଇଥିଲି, ମୋର ମନେ ପଡ଼ୁଛି। ମୋର ବଡ଼ମାନଙ୍କ ସହିତ, ବଡ଼ ମାଆଙ୍କ ସହିତ ଯାଇଥିଲି। ଆଉ ତାଙ୍କ ଗାଁ ବି ଯାଜପୁରରେ। ମୁଁ ସେଥିଲାଗି ଥରେ ଛୋଟ, ମାନେ ମୋର ସେତେବେଳକୁ ମନେ ନାହିଁ ବି, ମୁଁ ଫିଫ୍ଥ ସିକ୍ସ ସମ୍ଭବତଃ ପଢ଼ୁଥିଲି। ମୋତେ ଟିକେ ଟିକେ ମନେ ଅଛି, ସେଠି ଜଣେ ବାବା ବସନ୍ତି, ସେ ବସିଥିଲେ ଆଉ ତାଙ୍କୁ ଦର୍ଶନ କଲୁ। ମନ୍ଦିର ଭିତରେ ବେଢ଼ାରେ ବୁଲିଲୁ, ଆସିଲୁ। ଆଉ ତାର କେତେ ଡିଷ୍ଟାନ୍ସ ପରେ ମୁଁ ଏବେ ଯାଉଛି, ଆଉ ଏବେ ବହୁତ ଯିବାକୁ ଇଚ୍ଛା ହେଉଛି। ତେଣୁକରି ମୁଁ ସବୁ ମାଳିକାର ପଢ଼େ ବି, ଦେଖିଲା ବେଳକୁ ମୋତେ ବହୁତ ଆଗ୍ରହ ଲାଗୁଛି ପ୍ରଭୁଙ୍କର ଏ ରୂପ ଦର୍ଶନ ଆଉ କିଭଳି ଲାଗୁଛି ଦେଖିବା। ତେଣୁକରି ଆଜି ଯାଉଛି, ଦେଖାଯାଉ ମୁଁ ଯଦି ଫଟୋ ଉତ୍ତୋଳନ କରିପାରିବି କିଛି, ମୁଁ ସମ୍ଭବତଃ ଆପଣଙ୍କ ସହିତ ସେୟାର କରିବି, ନହେଲେ ବାହାରର ନଜାରା ନିଶ୍ଚୟ ଆପଣଙ୍କୁ ଦେଖେଇବି। ସେ କିଭଳି ବ୍ୟବସ୍ଥା ହେଇଛି ଆମେମାନେ ଭିଜିଟର୍ ମାନେ ଯିବା ଲାଗି, ଆଉ କେମିତି ଭଲରେ ଯାଇକି ଆମେ ଦର୍ଶନ କରିପାରିବା କି ନ କରିପାରିବା, ଏସବୁ ଜିନିଷ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ପ୍ରାୟତଃ ଆମେ ପାଖ ନିୟରର ହେଇ ଆସିଲୁଣି, ସେଇ ଗାଁ ଦେଇ ଯାଉଛୁ ବର୍ତ୍ତମାନ। ଏଇ ଗାଁରୁ ପ୍ରାୟ ଆଉ ହାଫ୍ କିଲୋମିଟର ଦୂରରେ ମନ୍ଦିରଟି ଅବସ୍ଥାପିତ। ଏବେ ଫ୍ରେଣ୍ଡସ୍, ଆମେ ପାଖ ହେଇ ଆସିଲେଣି, ମନ୍ଦିର ପାଖ ହେଇଗଲାଣି।
ଛତିଆ ଗ୍ରାମ, ଯେଉଁଥିରେ କି ଆମର କଳ୍କୀ ଜଗନ୍ନାଥ ଅବସ୍ଥିତ କରନ୍ତି। ଆଉ ମାନେ ଆମେ ବହୁ ବିଚିତ୍ରତା ଦେଖ ବି ପ୍ରମାଣ ପାଉ। ଆଉ ସେଇ ଛତିଆ ବଟ, ଯାହା ଯାଜପୁର ଡିଷ୍ଟ୍ରିକ୍ଟରେ ଛତିଆ ଧାମ, ଆଜି ମୁଁ ସେଇଠି ଆସି ପହଞ୍ଚିଛି। ଫ୍ରେଣ୍ଡସ୍, ଆଜି ଛତିଆ ବଟ ଭିତରକୁ ଯିବାକୁ ସେମାନେ ମୋତେ ଆଲାଉ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଫ୍ରେଣ୍ଡସ୍, ତ ଏଠି ସବୁ ଦେଖୁଥିବେ, ପାଖରେ ସବୁ ଲୋକ, ବହୁତ ଭିଡ଼। ଟୁରିଷ୍ଟ ପ୍ଲେସ୍ ଏଇଟା ଯେହେତୁ ବହୁତ ଟୁରିଷ୍ଟ ଆସନ୍ତି, ଆଉ ଆଜି ବି ବହୁତ ଟୁରିଷ୍ଟ ଅଛନ୍ତି। ମୁଁ ଚେଷ୍ଟା କରୁଛି କିଛି ସଂଗ୍ରହ କରିବା ପାଇଁ ତତ୍ତ୍ୱ। ମାଳିକାରେ ବର୍ଣ୍ଣିତ ବହୁ ଚର୍ଚ୍ଚିତ ଛତିଆ ଧାମ ଆଉ ସେ ଠାକୁର ତ ପ୍ରସିଦ୍ଧ। ଆସନ୍ତୁ ଯିବା। ଏବେ ଫ୍ରେଣ୍ଡ, ଛତିଆ ମନ୍ଦିର ଦେଖୁଥିବେ, ଛତିଆ ବଟ ମନ୍ଦିର ମୁଁ ଦେଖାଉଛି, ଆଉ ତା ପାଖକୁ ବି ଯାଉଛି ଆପଣଙ୍କୁ କିଛି ତାଙ୍କର। ଆଉ ଦେଖୁଥିବେ ପାଚେରୀ, ସେଇଭଳି ପୁରୀ ଭଳି ଚାରିପଟ ସାଇଡ଼ରେ ପାଚେରୀ ରହିଛି। ତ ମୁଁ ଆଜି ତ ଯିବି ମନ୍ଦିର ଭିତରକୁ ଦର୍ଶନ କରିବାକୁ, କିନ୍ତୁ ମନ୍ଦିର ବାହାରୁ ଦେଖାଉଛି ଆପଣଙ୍କୁ, ଭିତରେ ପ୍ରବେଶ କି ନାହିଁ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଛତିଆବଟ ଧାମ। ଦେଖୁଥିବେ ବହୁତ ଟୁରିଷ୍ଟ ରହିଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି। ଦେଖୁଥିବେ ଭିଡ଼ ବହୁତ ହେଇଛି ଏଠି। କେମିତି ବ୍ୟବସ୍ଥା ହେଇଛି ଭିତରକୁ ଯିବା ଲାଗି ମୁଁ ଦେଖାଉଛି ଆପଣଙ୍କୁ। ପ୍ରଥମତଃ ଲେଖା ହେଇଛି ମୋବାଇଲ, ଜୋତା ସବୁ, କ୍ୟାମେରା ମାନେ କିଛି ନିଷେଧ।
କ'ଣ ଏଠି ଗେଟ୍ ପାସ୍ କରିବାକୁ ପଡ଼ୁଛି ନା କ'ଣ?
କ'ଣ କହିଲେ?
ଯିବାକୁ, ଏଣ୍ଟର କରିବାକୁ ଗେଟ୍ ପାସ୍ କରିବାକୁ ପଡ଼ୁଛି? କିଛି କିଛି ଦରକାର ନାହିଁ? ଚେକ୍ ହେଉଛି କ'ଣ?
ପାନ, ଗୁଟୁକା, ଚପଳ, ବିଡ଼ି, ଖଇନି, ସିଗାରେଟ୍, ଗୁଣ୍ଡି, ଜୋତା, ମୋବାଇଲ, କ୍ୟାମେରା, ଚମଡ଼ା ବେଲ୍ଟ, ଛତା, ଚମଡ଼ା ଏଇ ଯେଉଁ ମାନେ ଏସବୁ।
ହଁ। ସ୍ପେଶିଆଲି ମୋବାଇଲ କ୍ୟାମେରା ଆଲାଉ ନାହିଁ। ସ୍ପେଶିଆଲି ମୋବାଇଲ କ୍ୟାମେରା ଆଲାଉ ନାହିଁ। ତେଣୁକରି ଫ୍ରେଣ୍ଡସ୍, ମୁଁ ତ ମୋବାଇଲ କ୍ୟାମେରା ନେଇପାରିବିନି। ମୁଁ ଏଇଠୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି କିଛିଟା। ଭାଇ, ଏଇଠୁ ଟିକେ ଫଟୋ ନେଉଛି ଏଇଠି ଜଷ୍ଟ।
ସାମ୍ନା।
ଭିତରକୁ ଯାଉ। ଦେଖୁଥିବେ, ସାଇଡ଼୍ରେ ସବୁ ଠାକୁରଙ୍କର ଫଟୋ ସବୁ ରହିଛି। ପାହାଞ୍ଚ ସେମିତି ରହିଛି। ଏଇ ପାହାଞ୍ଚ ଦେଇ ଆମେ ମନ୍ଦିର ଯିବୁ। ଆଉ ମନ୍ଦିରରେ ଏକ୍ସପିରିଏନ୍ସ ମୋର କ'ଣ ହେଲା, ମୁଁ କ'ଣ ଦେଖିଲି ଆସିକି ଆପଣଙ୍କୁ ନିଶ୍ଚିତ କହିବି। ତ ଆଗରୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ରହୁଛି, ଆସିଲେ ମୁଁ ଆପଣଙ୍କ ସହିତ ଦେଖା।
ଏବେ ଫ୍ରେଣ୍ଡସ୍, ଆମେ ବାହାରକୁ ବାହାରି ଆସିଛୁ, ମନ୍ଦିର ବାହାରକୁ ବାହାରି ଆସିଛୁ। ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯଦି ବା ଡାଇରେକ୍ଟ ପ୍ରଭୁଙ୍କୁ ଦେଖି ହେବନି, ଗୋଟେ ମିରରର ପ୍ରତିଫଳନରେ ଆମେ ତାଙ୍କର ଦର୍ଶନ ଯାହା ଯେତିକି କରିପାରିବା। ଅଦ୍ଭୁତ ରୂପ ସେ ରୂପ ବର୍ଣ୍ଣନା କରିବା ବି ମୋ ପକ୍ଷେ ହେଇପାରିବନି। ଆପଣ ଯଦି ଚାହୁଁଛନ୍ତି, ଆସି ଦର୍ଶନ ନିହାତି କରନ୍ତୁ। ବହୁତ ଭଲ, ବହୁତ ସୁନ୍ଦର ସେ ରୂପ। ଆଉ ଆମେ ସମ୍ପୂର୍ଣ୍ଣ ଦର୍ଶନ ବି ପାଇପାରିଲୁନି, ଯେହେତୁ ସେଠି ସିଧା ଦର୍ଶନ କରିବାର ଅନୁମତି ନାହିଁ। ବଟବୃକ୍ଷଟିଏ ରହିଛି, ବହୁ ପ୍ରାଚୀନ କାଳର ବଟବୃକ୍ଷଟିଏ କିମ୍ବଦନ୍ତୀ ଭଳି ରହିଛି। ଆଉ ସେହିଭଳି ପୁରୀ ଭଳି ବିଭିନ୍ନ ପ୍ରକାର ଭୋଗର ସୁବିଧା ଅଛି, ପ୍ରସାଦର ବି ସୁବିଧା ଅଛି। ଆଉ ସେଇଭଳି ପାହାଚ ଦେଇ ସେଇଭଳି ବେଢ଼ା ଅଛି, ଯାହାକି ଆମକୁ ବେଢ଼ା ଅତିକ୍ରମ କରିବାକୁ ପଡ଼ିବ। ଆଉ ପୁରୀରେ ଆମେ ଜଗନ୍ନାଥ, ବଳଭଦ୍ର, ମଝିରେ ମା ସୁଭଦ୍ରା ପୂଜା ପାଆନ୍ତି। ଏଠି କିନ୍ତୁ ମା ସୁଭଦ୍ରା କଡ଼ରେ ପୂଜା ପାଆନ୍ତି। ଏଇଭଳି ଆମେ।